ଯୋଗାସନ ପ୍ରତିଯୋଗିତାରେ ରେକର୍ଡ କରିଲା ଓଡିଶା। କର୍ଣ୍ଣାଟକର ହାମ୍ପିରେ ଯୋଗ ଫେଡେରେସନ ପକ୍ଷରୁ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ଓଡିଶା ଦ୍ୱିତୀୟ ସ୍ଥାନ ହାସଲ କରିଛି। ଆୟୋଜିତ ପ୍ରତିଯୋଗିତାରେ ବିଭିନ୍ନ ବୟସ ବର୍ଗର 22 ଜଣ ଖେଳାଳିଙ୍କ ମଧ୍ୟରୁ 19 ଜଣଙ୍କୁ ମିଳିଛି ପଦକ। 11ଟି ସ୍ୱର୍ଣ୍ଣ, 6ଟି ବ୍ରୋଞ୍ଜ, 2ଟି ରୌପ୍ୟ ପଦକ ଜିତିବାରେ ସଫଳ ହୋଇଛି ଓଡିଶା।
ଆମର ଏଇଟା କର୍ଣ୍ଣାଟକରେ ହାମ୍ପିରେ ହଠ ୟୋଗା ଫେଡେରେସନ୍ ଆଉ ଆଇୱାଇଏସ୍ଏଫ୍ର ଦୁଇଟା ୟୋଗା ଚାମ୍ପିଅନସିପ୍ ହେଉଥିଲା। ସେଥିରେ ଆମର 22 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ସବ୍ ଜୁନିୟର, ଜୁନିୟର, ସିନିୟର ଆଉ ଆଡଲ୍ଟ ଗ୍ରୁପ୍ର ଚାରିଟା ଗ୍ରୁପ୍ର ଦେଇଥିଲେ। ତା ଦେହରୁ 13ଟା ଗୋଲ୍ଡ ଆସିଛି ଆମ ପିଲାଙ୍କର, ବଏଜ୍ ଗର୍ଲସ ମିଶିକି। ଆଉ ବ୍ରୋଞ୍ଜ ଆସିଛି ଆମର 6-7 ଜଣଙ୍କର ବ୍ରୋଞ୍ଜ ଆସିଛି, ସିଲଭର ଆସିଛି 2 ଜଣଙ୍କର।
ବେସିକାଲି କେତେ ଜଣ ପାର୍ଟିସିପେଟ୍ କରିଥିଲେ?
22 ଜଣ।
କେତେ ଜଣ ସଫଳତା ପାଇଛନ୍ତି?
ସଫଳତା ପାଇଛନ୍ତି ଆମର 19। ନାଇଁ, କଟକ, ମୟୂରଭଞ୍ଜ ପିଲା ଅଛନ୍ତି ଆମର, ଆଉ ବାଲେଶ୍ୱରରୁ ବି ପିଲା ଆସୁଛନ୍ତି। ଆମେ ଓଡ଼ିଶା ଟିମ୍ ନେଇକି ଯାଇଥିଲୁ।
କେତେ ପିଲା, କେତେ ଜଣ ପିଲା?
ପାର୍ଟିସିପେଣ୍ଟ ତ ଆରାଉଣ୍ଡ 300 ଏବଭ୍ ଥିଲେ।
ସବୁ ଷ୍ଟେଟ୍ରୁ ଯାଇଥିଲେ?
ଆମର 500 ଏବଭ୍, 500 ଏବଭ୍ ଯାଇଥିଲେ। ଆମର ଷ୍ଟେଟ୍ ଯାଇଥିଲେ ଆମର କର୍ଣ୍ଣାଟକ, ଓଡିଶା, ୱେଷ୍ଟବେଙ୍ଗଲ ଆଉ ତ୍ରିପୁରା ଆଉ ଆମର ଛତିଶଗଡ଼, ଗୁଜୁରାଟ।
କେତୋଟି ଗୋଲ୍ଡ, କେତେଟା?
ଗୋଲ୍ଡ ହେଲା 13ଟି ଆସୁଛି।
ମୋ ନାଁ ସୁମିତ କୁମାର ସାହୁ। ଆମର ସେପ୍ଟେମ୍ବର 2ରୁ ନେଇକି ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଆମର ହମ୍ପି କର୍ଣ୍ଣାଟକର କନ୍ନଡ଼ ୟୁନିଭର୍ସିଟିରେ ଆମର ନ୍ୟାସନାଲ୍ ଚାଲିଥିଲା। ସେଇଠି ବହୁତ IHYF and ଆଇୱାଇଏସ୍ଏଫ୍ର ନ୍ୟାସନାଲ୍ ଅର୍ଗାନାଇଜ୍ ହେଇଥିଲା। ଦେନ୍ ସେଠି ଆମର around more than 15 to 20 ଷ୍ଟେଟ୍ରୁ participate କରିଥିଲେ। ସେଥିରେ ଆମର ଆମ ଖାଲି ଓଡ଼ିଶା ଷ୍ଟେଟ୍ରୁ only 22 participant and their parents ଯାଇଥିଲେ। ସେମାନଙ୍କ ଭିତରୁ 31ଟା ଆମର ମେଡ଼ାଲ୍ସ ଆସିଛି। ମୋର ଆଇୱାଇଏସ୍ଏଫ୍ରେ ବ୍ରୋଞ୍ଜ ଆଣ୍ଡ ଆଇଏଚ୍ୱାଇଏଫ୍ରେ ବି ବ୍ରୋଞ୍ଜ ମେଡ଼ାଲ୍ ଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ପ୍ରାକ୍ଟିସ୍ ଯେତେ କରିଛୁ, ଆଗକୁ ଆହୁରି ଭଲ କରିବି ବୋଲି ଆଶା କରୁଛି।
ଚଳିତ ମାସ 2ରୁ 4 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 500ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ ଆରମ୍ଭରୁ ହିଁ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥିଲା। ପ୍ରତିଟି ମ୍ୟାଚ୍ରେ ଓଡ଼ିଶାର ଖେଳାଳିମାନେ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ କୃତି ଖେଳାଳିଙ୍କୁ ଆଗାମୀ ସାଉଥ୍ ଏସିଆନ୍ ପ୍ରତିଯୋଗିତା ପାଇଁ ଚୟନ କରାଯିବ ବୋଲି କହିଛନ୍ତି ଓଡ଼ିଶା ଯୋଗ କୋଚ୍ ଦେବାଶିଷ ହଳଧର। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡିମାଣ୍ଡ।